ଶାନ୍ତି ଖୋଜିବାକୁ ଦୁନିଆର ତୁମେ ଯେଉଁ କୋଣକୁ ବି ଯାଅ, ଯେଉଁ ଜାଗାକୁ ଯାଅ, ନିଜ ଘରେ ନିଜ ପରିବାରରେ ମିଳିମିଶି ରହିବାର ଯେଉଁ ଶାନ୍ତି ଅଛି, ସେ ଶାନ୍ତି ଦୁନିଆର ଆଉ କେଉଁ ଜାଗାରେ ନାହିଁ, କେଉଁ କୋଣରେ ତୁମେ ପାଇବନି। ଏମିତି ଜଣେ ବ୍ୟକ୍ତି ଦିନସାରା କାମ କରି ଘରକୁ ଫେରୁଛନ୍ତି। ଘରକୁ ଫେରିବା ସମୟରେ ତାଙ୍କ ପୁଅ ଆସିକି ବାପାଙ୍କୁ କୁଣ୍ଢେଇ ପକାଉଛି ଆଉ କହୁଛି, ବାପା, ଏତେ ଡେରି କେମିତି କରିଦେଲ ଆସିବା ପାଇଁ? ବାପା କିନ୍ତୁ ପୁରା ଯେହେତୁ କାମ କରି ଟାୟାର୍ଡ଼ ହେଇଯାଇଛନ୍ତି, ବ୍ୟସ୍ତ, ରହ ଟିକେ, ମୁଁ କେତେ ମାନେ ବ୍ୟସ୍ତରେ ଆଇଛି, କେତେ ହଇରାଣ ହେଉଛି, ତୁ ଆସୁ ଆସୁ ଖାଲି ମୋ ଉପରେ ଇଏ ହେଉଛୁ। ତାପରେ ପୁଅ ମନ ଦୁଃଖ କରିକି ଚାଲିଯାଏ। ବାପା ତାପରେ ଆସନ୍ତି ଘରକୁ, ଧୋଇ ଧାଇ ହୁଅନ୍ତି, ଖାଇ ପିଇ ସାରନ୍ତି। ଖାଇ ପିଇ ସାରିଲା ପରେ ପୁଣି ପୁଅ ପାଖକୁ ଯାଆନ୍ତି। ପୁଅ ମୁଣ୍ଡକୁ ଟିକେ ଆଉଁସି ଦେଇ କହନ୍ତି, ଆରେ କ'ଣ କହୁଥିଲୁ କହ, ମୁଁ କେତେ ବ୍ୟସ୍ତ ଥିଲି, ତୁ ସେତେବେଳେ କହିଲୁ, ମୁଁ ଟେନସନ୍ରେ ତୋତେ କ'ଣ ବିପଦ ଗାଳିଦେଲି, କହିଦେଲି, ରାଗିଲୁ କି? ଆମେ କ'ଣ କରୁ, ଆମର ବାପା ହୁଅନ୍ତୁ କି ଆମର ଭାଇ ହୁଅନ୍ତୁ କି ଆମର ସ୍ୱାମୀ ହୁଅନ୍ତୁ, ଯିଏ ଯେଉଁମାନେ ବି ହୁଅନ୍ତୁ, ସେମାନେ ଯେତେବେଳେ କାମ ସାରିକି ଘରକୁ ଫେରନ୍ତି, ସେତେବେଳେ ଆମେ ଘରେ ଯାହା ସବୁ ପ୍ରୋବ୍ଲେମ୍ ହେଇଥିବ ନା, ଆସୁ ଆସୁ ଖାଲି ତାଙ୍କ ଆଗରେ କହିଦେବା। ଏଇଟା କହିବା ସମ୍ପୂର୍ଣ୍ଣ ଭାବରେ ଭୁଲ। ସେମାନେ କେତେ ଟେନସନ୍ରେ ସେମାନେ ଆସୁଛନ୍ତି, କେତେ ସମସ୍ୟା ଦେଇକି ଗତି କରୁଛନ୍ତି, ତାଙ୍କୁ ଏମିତି କହିବା ଅନୁଚିତ। ତେଣୁ ବାପାଙ୍କ ମୁଣ୍ଡ ଯେତେବେଳେ ଥଣ୍ଡା ହେଇଯାଇଛି, ପୁଅ ପାଖକୁ ଆସିଛନ୍ତି ଆଉ ପୁଅକୁ ପଚାରିଛନ୍ତି। ପୁଅ କହୁଛି, ବାପା, ତମେ ଘଣ୍ଟାକୁ କେତେ ପଇସା ତମେ ଇନକମ୍ କରୁଛ? ବାପା କୁହନ୍ତି, ଘଣ୍ଟାକୁ 100 ଟଙ୍କା ଭଳିଆ ହେବ ମୋ ରୋଜଗାର ହେଉଛି ଆଉ। ତାପରେ ପୁଅ ନୀରବ ରହେ। ପରଦିନ ବାପା ଯେତେବେଳେ କାମ ସାରିକି ଘରକୁ ଫେରନ୍ତି, ସେତେବେଳେ ପୁଅ ବାପାଙ୍କ ପାଖକୁ ଦୌଡ଼ିଯାଏ, କହେ, ବାପା, ବାପା, ମୋତେ 50 ଟଙ୍କା ଦେଲ। ବାପା ପୁଣି ରାଗି ଯାଆନ୍ତି, ଆରେ ଆସୁ ଆସୁ ଖାଲି ପଇସା, ତୁମର ତ ଖାଲି ସବୁବେଳେ ପଇସା ଦରକାର, ଆଉ କିଏ କେମିତି ଆସୁଛି, କେତେ ଟେନସନ୍ ଭିତରେ ଅଛି, ମୁଁ କେତେ ଟାୟାର୍ଡ଼ ହେଇଛି, ଗୋଡ଼ ହାତ ଧୁଆଧୁଇ କରିନି, ଖାଇନି, ପାଟିକି ପାଣି ବି ନେଇନି, ଆଙ୍କର ଖାଲି ପଇସା ଦରକାର। ପଇସା ଥିଲେ ତ ସବୁ ଅଛି, ଆଙ୍କର କ'ଣ ବାପା ଦରକାର କି? ଆଙ୍କର ଖାଲି ପଇସା ଦରକାର। ପୁଅ ମନ ପୁଣି ଦୁଃଖ ହେଇଗଲା। ପୁଅ ପୁଣି ମନ ଦୁଃଖରେ ଚାଲିଗଲା। ତାପରେ ବାପା ଖାଇ ପିଇ ସାରିଲେ, ତାଙ୍କ ମୁଣ୍ଡ ଯେମିତି ଥଣ୍ଡା ହେଇଗଲା, ସିଏ ପୁଅ ପାଖକୁ ଗଲେ ଆଉ କହିଲେ, କ'ଣ କହୁଥିଲୁ, 50 ଟଙ୍କା ଦରକାର, ନେ 50 ଟଙ୍କା। ତାକୁ 50 ଟଙ୍କା ଧରେଇଦେଲେ। ପୁଅ ସେ 50 ଟଙ୍କା ରଖିଲା। ତା ପାଖରେ ଆଉ ଯେଉଁ ଖୁଚୁରା ପଇସା ଥିଲା, ତାକୁ ବସିକି ସେ ଗଣିବାକୁ ଲାଗିଲା। ଏଇ ଗଣିବା ସମୟରେ ବାପା ଦେଖିଲେ ତା ପାଖରେ ପଇସା ଅଛି। କହିଲେ, ଆରେ ମିଛୁଆଟେ କିରେ, ତୋ ପାଖରେ ପଇସା ଅଛି, ତୁ ମୋତେ ପଇସା କହିକି ମୋ ଠାରୁ ମାଗିକି ନେଇଗଲୁ। ପୁଅ ସବୁ ପଇସାକୁ ଆଣିଲା, ବାପାଙ୍କ ହାତରେ ଧରେଇଦେଲା ଆଉ କହିଲା, ବାପା, ଏଇ 100 ଟଙ୍କା ରଖନ୍ତୁ, ଆପଣ କାଲି ଘଣ୍ଟାଏ ଆଗରୁ ଘରେ ଆସିକି ପହଞ୍ଚିବେ, ଆମେ ମିଶିକି ଖାଇବା। ସବୁବେଳେ ଯେତେବେଳେ ଘରକୁ ଆମେ ଆସୁଛ, ସେତେବେଳେ ମୁଁ ଅଧିକାଂଶ ସମୟରେ ଶୋଇପଡ଼ୁଛି, ଆଉ ମୁଁ ସକାଳେ ଉଠିବା ଆଗରୁ ତୁମେ କାମ କରିବା ପାଇଁ ଘର ମାନେ ବାହାରକୁ ଚାଲି ଯାଉଛ। ତୁମ ସହିତ କଥା କ'ଣ ହେବି, ଦେଖା ହେବା ପାଇଁ ବି ମୁଁ ତୁମକୁ ଦେଖି ବି ପାରୁନି ଅଧିକାଂଶ ସମୟରେ। ତେଣୁ ତୁମେ ଆସିବ, ମୁଁ ତୁମ ସହିତ ବସିବି, ମୁଁ ତୁମ କୋଳରେ ବସିବି, ମୁଁ ଟିକେ ଗେହ୍ଲା ହେବି, ମୁଁ ଟିକେ ତୁମ ସହିତ କଥା ହେବି, ମୋର ଟିକେ ତୁମର ସମୟ ଦରକାର, ମୋର ଆଉ କିଛି ଦରକାର ନାହିଁ। ଆମେ କ'ଣ କରୁ, ଅନେକ ସମୟରେ ପଇସା ପଛରେ ଗୋଡ଼ଉ, କେମିତି ଅଧିକରୁ ଅଧିକ ପଇସା ଆମେ ରୋଜଗାର କରୁ। ସବୁବେଳେ ଆମେ ଅତିରିକ୍ତ ଆଶା କରିଥାଉ, ଅତିରିକ୍ତ ପଇସା, ଅତିରିକ୍ତ ଧନ, ଅତିରିକ୍ତ ପଦ, ଅତିରିକ୍ତ ପ୍ରତିଷ୍ଠା। ଏ ଅତିରିକ୍ତ ପଛରେ ଗୋଡ଼େଇକିନା ଆମେ ଆମର ବର୍ତ୍ତମାନର ଖୁସିକୁ ହଜେଇ ଦେଉ। ତେଣୁ କହିବାର କଥା ହେଉଛି, ନିଜ ପରିବାର ହେଉଛି ମାନେ ଆମର ସବୁଠୁ ବଡ଼ ମାନେ ଖୁସି, ଆମର ସବୁଠୁ ବଡ଼ ଇନକମ୍ ହେଉଛି ଆମ ପରିବାରର ଖୁସି। ତେଣୁ ତାକୁ ଛାଡ଼ିକି ଆମେ ଯଦି ଖାଲି ପଇସା ପଛରେ ଗୋଡ଼େଇବା, ପଇସା କ'ଣ ମାନେ ଆମକୁ ସ୍ୱର୍ଗକୁ ନେଇଯିବ? ପଇସା ଦରକାର ବଞ୍ଚିବା ପାଇଁ, ଖାଦ୍ୟ ଦରକାର କି ମାନେ ପଇସା ବି ନିହାତି ଦରକାର, ଆମର ମୌଳିକ ଆବଶ୍ୟକତା ବି ଗୋଟେ ପଇସା। କିନ୍ତୁ ପଇସା ପଛରେ ଆମେ ଏତେ ବି ଗୋଡ଼େଇବାନି ଯେ ଆମେ ମାନେ ଆମ ପରିବାରକୁ ସମୟ ଦେବାନି। କବୀର ଦାସ ତାଙ୍କ ଦୋହାରେ ଲେଖିଛନ୍ତି, ସାଇଁ ଇତନା ଦୀଜିଏ जामे कुटुम समाय, मैं भी भूखा ना रहूं, साधु ना भूखा जाए।
ରୋଜଗାର ଥିବା ଦରକାର, ଆମେ ନିଜେ ଖାଇବା ସହିତ ଆଉ କାହାକୁ ଟିକେ ଦେଇପାରୁଥିବା, ଖାଇବାକୁ ଦେବାର ଆମର ସାମର୍ଥ୍ୟ ଥିବା ଦରକାର। ତା ମାନେ ନୁହେଁ ଯେ ପଇସା ତାପରେ ପଇସା ପଇସା, ଏମିତି ସବୁ ସମୟକୁ ବର୍ବାଦ କରିଦେବା ପଇସା ପଛରେ। ପରିବାରକୁ ସମୟ ଦେବାନି, ନିଜ ଶରୀରକୁ ଦେଖିବାନି। ସେ ଯୋଗୁଁ ଅସୁସ୍ଥ ହେଇକି ଶରୀର ଖରାପ ହେବ, ଦେହ ଖରାପ ହେବ, ପରିବାରର ସବୁ ସମ୍ପର୍କ ଖରାପ ହେବ, ଶେଷକୁ ଆଉ କିଛି ନଥିବ। ତେଣୁ ଆମେ ସମୟ ଦେବା। ଆମ ପିଲାମାନେ ହେଉଛନ୍ତି ଆମର ସବୁଠୁ ବଡ଼ ମାନେ ସମ୍ପତ୍ତି। ଏଇ ସମ୍ପତ୍ତିର ମାନେ ସୁରକ୍ଷା କରିବା ଦାୟିତ୍ୱ ଆମର। ଆମେ ଯଦି ପିଲାମାନଙ୍କୁ ଆଜି ସମୟ ନ ଦେବା, ପିଲାମାନେ ଭବିଷ୍ୟତରେ ଆମକୁ ସମୟ ଦେବେ? ଆମେ ଯେତେବେଳେ କୌଣସି କାମ କରୁଛୁ, ପିଲାମାନେ ଯାଇକି କହୁଛନ୍ତି, ବାପା ଏଇଟା ଦରକାର, ମାମା ଏଇଟା ଦରକାର। ଆମେ ସେତେବେଳେ କ'ଣ କରୁଛୁ? ରହ, କାମ କରୁଛି, କାହିଁକି ହଇରାଣ କରୁଛୁ? କିନ୍ତୁ ଯେତେବେଳେ ଆମ ପିଲାମାନଙ୍କ ପାଖରେ ଅଛୁ, ଯଦି କୌଣସି ଫୋନ୍ କଲ୍ ଆସୁଛି, ଆମେ କହୁଛୁ, ରଖିଥା, ରହିଯା ଟିକେ, ମୁଁ ପିଲାଙ୍କ ପାଖରେ ପିଲାଙ୍କୁ ସମୟ ଦେଉଛି, ଏବେ କଥା ହେଇପାରିବିନି, କହୁଛୁ କି? ଆମେ ତ ପିଲାଙ୍କୁ ସମୟ ଦେଲୁନୁ, ପିଲାମାନେ ଆମକୁ ସମୟ ଦେବେ କେମିତି? ଯଦି ଆମେ ପିଲାଙ୍କୁ ସମୟ ନ ଦେବା, ପିଲାମାନଙ୍କ ସହିତ ଆମର ଇମୋସନାଲ୍ ଇନଭଲଭମେଣ୍ଟ କିଛି ରହିବନି, ଆଟାଚମେଣ୍ଟ କିଛି ରହିବନି। ଆଉ ନ ରହିଲେ ପିଲାମାନଙ୍କର ଆମ ପ୍ରତି ଯେଉଁ ଭଲ ପାଇବା, ଭକ୍ତି, ଏସବୁ ଭାବନା ଆସିବ କେମିତି? ଯଦି ଆମ କର୍ତ୍ତବ୍ୟରେ ଯଦି ଟିକେ ଶ୍ରଦ୍ଧା ଆଉ ଟିକେ ଆନ୍ତରିକତା ମିଶିଯାଏ ନା, ସେଇଟା ସେବା ହେଇଯାଏ। ଆମେ ପିଲାଙ୍କୁ ଖାଇବାକୁ ପିଇବାକୁ ଦେଉଛେ, ଯେମିତି ତାଙ୍କର ଖାଦ୍ୟ, ବସ୍ତ୍ର ହେଉ କି ତାଙ୍କର ଖେଳଣା ହେଉ, ଏସବୁ ଜିନିଷ ଯେମିତି ତାଙ୍କର ଗୋଟେ ଆବଶ୍ୟକତା, ସେମିତି ସମୟ ବି ତାଙ୍କର ଗୋଟେ ମୌଳିକ ଆବଶ୍ୟକତା। ତାଙ୍କୁ ସମୟ ବି ଦେବା ଦରକାର। ତାଙ୍କୁ ଯଦି ସମୟ ନ ଦେବା, ସେମାନେ ବି ଆମର ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲେ ଆମକୁ ସମୟ ଦେବେନି। ଯଦି ନେଇକି ବୃଦ୍ଧା ଆଶ୍ରମରେ ଛାଡ଼ିଦେଲେ, ତାହେଲେ ପିଲାମାନଙ୍କର ଦୋଷ କ'ଣ? ତେଣୁ କହିବାର କଥା ହେଉଛି, ଆମେ ପିଲାମାନଙ୍କୁ ସମୟ ଦେବା। ଦୀପରେ ଯେତେବେଳେ ଦୀପଟା ଜଳିଥାଏ, ସେତେବେଳେ ଜଳୁଥିବା ସମୟରେ ଯଦି ଆମେ ସେଥିରେ ତେଲ ଢାଳିବା, ତାହେଲେ ଜଳିବା କାମରେ ଲାଗିଥାଏ, ସେଇଟା କିଛି କାମରେ ଲାଗିଥାଏ। ଆଉ ଦୀପ ଯଦି ଲିଭି ସାରିଲା ପରେ ସେଥିରେ ଆମେ ତେଲ ଢାଳିବା, ତାହେଲେ ସେ ତେଲ ଢାଳିବା ବେକାର ହେଇଥାଏ। ଗୋଟେ ଚଢ଼େଇ ଗୋଟେ ଧଳା ଗୋଲାପ ଫୁଲକୁ ଭଲ ପାଇ ବସିଲା। ତାକୁ ସେ ପ୍ରେମ ନିବେଦନ କଲା। କିନ୍ତୁ ଧଳା ଗୋଲାପ ଫୁଲ କହିଲା, ମୋ ପାଖରେ ସମୟ ନାହିଁ, ମୁଁ ଯେଉଁଦିନ ଲାଲ ହେଇଯିବି ନା, ସେଇଦିନ ତୋତେ ଭଲ ପାଇବି। ତାପରେ ଦିନେ ଚଢ଼େଇ ତାର ତା ଦେହ ଫୁଟିଗଲା ତାର ଗୋଲାପ ଫୁଲ କଣ୍ଟାରେ। ତା ଦେହରୁ ସବୁ ରକ୍ତ ନିଗିଡ଼ିକି ସେ ଗୋଲାପ ଫୁଲରେ ପଡ଼ିଗଲା ଆଉ ସେ ଗୋଲାପ ଫୁଲ ଲାଲ ହେଇଗଲା। ଲାଲ ହେଲା ପରେ ଗୋଲାପ ଫୁଲ କହିଲା ଚଢ଼େଇକି, ଏଥର ମୁଁ ତୋତେ ଭଲ ପାଉଛି। କିନ୍ତୁ ସେତେବେଳକୁ ବହୁତ ଡେରି ହେଇସାରିଥିଲା। ସେ ଚଢ଼େଇଟି ସେତେବେଳକୁ ମରିସାରିଥିଲା। ତେଣୁ ଆମେ କ'ଣ କରୁ, ଯେଉଁ ସମୟରେ ଯେଉଁଟା କରିବା କଥା ସେଇଟା ନ କରି ପରବର୍ତ୍ତୀ ସମୟରେ କଲେ କ'ଣ ହେବ? ଜଣେ ଆମେ ଯାହା ପାଇଁ ବ୍ୟସ୍ତ ହେବା, ଯେତେ ମାନେ ସମୟ ଦେବା, ଯଦି ସେ ସେଇଟା ନ ବୁଝିବ, ତାହେଲେ ଏଥିରେ ଦୋଷ କାହାର? ତେଣୁ କହିବାର କଥା ହେଉଛି ଯେ ଆମ ପିଲାମାନଙ୍କ ପାଇଁ ଆମର ସବୁଠୁ ବଡ଼ ଗିଫ୍ଟ ହେଉଛି ସମୟ। ଆମେ ତାଙ୍କୁ ସମୟ ଦେବା, ସେମାନେ ଆମକୁ ସମୟ ଦେବେ। ବାର୍ଦ୍ଧକ୍ୟ ଅବସ୍ଥାରେ ଆମକୁ ରୁଟି ଆମର ପିଲାମାନେ ନୁହେଁ, ଆମର ସଂସ୍କାର ଆମକୁ ଦେଇଥାଏ। ଆମେ ପିଲାମାନଙ୍କୁ ଯେମିତି ଗଢ଼ିବା, ପିଲାମାନେ ସେମିତି ହେବେ। ପିଲାମାନଙ୍କୁ ଆମେ ସମୟ ଦେବାନି, ତାଙ୍କ ସହିତ ଆମର ଇମୋସନାଲ୍ ଆଟାଚମେଣ୍ଟ କିଛି ରହିବନି, ଇମୋସନାଲ୍ ଇନଭଲଭମେଣ୍ଟ କିଛି ରହିବନି। ତାପରେ କହିବେ, ପିଲାମାନେ ଆମକୁ ପଚାରିଲେନି, ସେମାନେ ବାହାରେ ରହିଲେ, ଆମକୁ ଭୁଲିଗଲେ। ଏମିତି କହିଲେ ପ୍ରକୃତରେ ଦୋଷ କାହାର? ଦୋଷ ତ ଆମର ନା। ତେଣୁ କହିବା କଥା ହେଉଛି ଯେ ଆମ ପିଲାମାନେ ହେଉଛନ୍ତି ଆମର ପ୍ରକୃତ ସମ୍ପତ୍ତି। ତେଣୁ ଆମ ପିଲାମାନଙ୍କୁ ଆମେ ସମୟ ଦେବା। ଜୟ ଜଗନ୍ନାଥ।